Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିଲି ଭାଉଜ, ଯିଏ ଆଜି ବନେଇବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍ଟିଏ। ନାଁଟା ବହୁତ ବେଶୀ ଇଣ୍ଟରେଷ୍ଟିଂ, ମୋ ମୁହଁରେ ଆସୁନାହିଁ। ଲିଲି ଭାଉଜ, ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, କ'ଣ ଆଜି ବନେଇବେ?
କଲରା ଟମାଟୋ ଚୁଟଚୁଟା।
କ'ଣ କ'ଣ ରଖିଛନ୍ତି ତାହେଲେ ୟା ପାଇଁ?
ଟମାଟୋ ଅଛି, କଲରା ଅଛି, ରସୁଣ ଅଛି, ହଳଦୀ ଅଛି, ତେଲ ଅଛି, ଆଉ କଞ୍ଚା ଲଙ୍କା ଅଛି, କସ୍ତୁରୀ ମେଥି ଅଛି, ଚିନି, ଅଦା ଆଉ ଲୁଣ।
ହଁ। ଆଜ୍ଞା। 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 ସବୁ କିଛି ଠିକଠାକ ଅଛି, କିନ୍ତୁ ମୁଁ ଯାହା ଦେଖିପାରୁଛି ୟା ଭିତରେ କଲରା ପରିମାଣ ଅପେକ୍ଷା ଟମାଟୋର ପରିମାଣ ଟିକେ ଅଧିକା ଅଛି, କାହିଁକି?
ହଁ, ଟମାଟୋ ରସରେ ଏଇଟା ହେବ ହେଲା, ମାନେ ଟମାଟୋ ସେ ରସଟା କଲରା ପଡ଼ିଗଲେ ସେଇଟା ସକ୍ କରିନେବ, ତ ପିତା ଅଂଶ ବି କମିଯିବ।
ଆଚ୍ଛା। ଆଚ୍ଛା, ତାହେଲେ ଭାଉଜ, କେମିତି କ'ଣ ଆରମ୍ଭ କରିବା?
ଟମାଟୋଟା ଫାଷ୍ଟ ଦେଇଦିଅନ୍ତୁ।
ନିଅନ୍ତୁ।
ହେଲା, କଲରାଟା,
ୟା ପରେ କ'ଣ କରିବା? କଲରା। ୟା ପରେ କ'ଣ ପକେଇବା?
ତାପରେ ଲୁଣ,
ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ଏତିକି?
ଆଉ ଟିକେ।
ଅଦା ଦେଇଦେବା। ମତେ ଲାଗୁଛି ସବୁତକ ପକେଇଦେବେ ବୋଧେ।
ହଁ, ସବୁ।
ଅଦା ପରେ ରସୁଣ ପକେଇବା।
ରସୁଣ ପକେଇବା,
ୟା ପରେ କ'ଣ କରିବା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ମୁଁ ରାଗ କମ୍ ଖାଏ, ଆପଣ
ମୁଁ ବି। ହଳଦୀ ଗୁଣ୍ଡ,
କରନ୍ତି ବୋଧେ। ହଳଦୀ ଗୁଣ୍ଡ। ୟା ପରେ
ଏହାକୁ ଗୋଳେଇବା।
ଗୋଳାଇ ଦେବା। ଗୋଳାଇ ଦିଅନ୍ତୁ।
ଏବେ ଯେଉଁ ଟମାଟର ରସଟା ଥିଲା କଲରାରେ ଭେଦିଗଲାଣି।
ଆଜ୍ଞା।
ଏବେ ଆମେ ଚୁଲିଟା ଅନ୍ କରିକି ତେଲ ପକେଇକି ଏଇଟା ରୋଷେଇ କରିବା, ଆରମ୍ଭ କରିବା।
ରୋଷେଇ କରିବା ଆରମ୍ଭ କରିବା। ବାସ୍, ପ୍ରୋସେସ୍ ଶେଷ। ଚୁଲି ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଶୁଭମ, ଟିକେ ରିଫାଇନ୍ ତେଲ ଦେବ।
ନିଶ୍ଚିତ ଭାବରେ। ଏଇଟା ହେଉଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ ରଖେ, ହାର୍ଟ ସୁସ୍ଥ ରଖେ ଏବଂ ତା ସହିତ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ତେଲ ଦରକାର?
ତା କ୍ୱାଣ୍ଟିଟି ଦେଖିକି, ଅଳ୍ପ, ବେଶୀ ଦରକାର ନାହିଁ। ତେଲଟା ଗରମ ହେଇଗଲାଣି, ଏବେ ପକେଇବା।
ଆଜ୍ଞା। ଏଇନା ସବୁତକ ଯେଉଁ ଟମାଟୋ, କଲରା ସବୁ ମିଶିଛନ୍ତି, ସେଟା ପକେଇଦେବା।
ହଁ ହଁ ହଁ,
ସବୁତକ ପରିବା ପକେଇଦେଲେ ତା ଦେହରେ। ବର୍ତ୍ତମାନ କ'ଣ କରିବା ତାହେଲେ?
ଜଷ୍ଟ ଏଇଟାକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିବା।
କିଛି ସମୟ ପାଇଁ ମାନେ କେତେ ସମୟ?
7ରୁ 10 ମିନିଟ୍ ହେଲେ ଭଲ ହେବ। ଏଇଟା ଭଲକି ବଏଲ୍ ହେବ, ସିଝିଯିବ। ସିଝିଗଲା ପରେ ପାଣି ଅଂଶ ବି ତାର ହେଇଯିବ।
ଭାଉଜ ଯେମିତି ଆମକୁ କହିଥିଲେ 10 ମିନିଟ୍ ଭିତରେ ଖାଇବା ଏକଦମ ରେଡି ହେଇଯିବ। ଆଉ ମୁଁ ଯେମିତି ଦେଖିପାରୁଛି, କଲରା ଟମାଟୋ ଚୁଟଚୁଟା ଏକଦମ ରେଡି ହେଇଗଲାଣି ବୋଧେ।
ଚୁଟଚୁଟା।
ଖୋଲିକି ଦେଖିବା।
ଆଜ୍ଞା।
ବାह, ବହୁତ ସୁନ୍ଦର, ଏକଦମ ସେ କଲରଫୁଲ ହେଇଛି। ଏବେ କ'ଣ କରିବା?
କସ୍ତୁରୀ ମେଥି ଟିକେ,
କସ୍ତୁରୀ ମେଥି। ଯେକୌଣସି ଖାଇବାରେ ଟିକେ କସ୍ତୁରୀ ମେଥି ପକେଇଦେଲେ ଖାଇବାର ସ୍ୱାଦ ବଢ଼ିଯାଏ, କିନ୍ତୁ ଖାଇବାର ସୁଗନ୍ଧ ତାଠୁ ବି ବେଶୀ ଅଧିକା ବଢ଼ିଯାଏ।
ଶୁଭମ, ଚିନି ଟିକେ।
ଚିନି ନିଅନ୍ତୁ।
ଯେଉଁମାନେ ପିତା ଖାଇବାକୁ ପସନ୍ଦ କରିବେ ବିନା ଚିନିରେ ବି ଖାଇପାରିବେ, ଆଉ ପିଲାମାନେ ପିତା ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଅଳ୍ପ ଚିନି ପକେଇଦେଲି।
ଭାଉଜ, ମୋତେ ଯାହା ଲାଗୁଛି ହେଇ ଆସିଲାଣି ବୋଧେ।
ହଁ, ଗୋଟେ ମିନିଟ୍।
ଆଉ ବାସ୍ ଗୋଟେ ମିନିଟ୍।
ହଁ, ଗୋଟେ ମିନିଟ୍ ହେଇଯିବ। ଶୁଭମ, ଏବେ ହେଇଗଲାଣି ଟମାଟୋ କଲରା ଚୁଟଚୁଟା।
ବହୁତ ସୁନ୍ଦର। ତାହେଲେ ଆଉ ଅପେକ୍ଷା ନାହିଁ।
ହଁ, ମୁଁ ଦେଉଛି, ଟେଷ୍ଟ କରିକି କେମିତି ଲାଗୁଛି କହିବେ।
ହଁ,
ଶୁଭମ, ଟମାଟୋ କଲରା ଚୁଟଚୁଟା ରେଡ଼ି ହେଇଗଲା, ଟେଷ୍ଟ କରିକି କେମିତି ହେଇଛି।
ନିଶ୍ଚିତ ଭାବରେ ଟେଷ୍ଟ କରିବି। କଲରା ମୁଁ କେବେ ସାନବେଳୁ ଖାଇନି ଭାଉଜ, ସତ କଥା କହୁଛି। ଆଜି କିନ୍ତୁ ଲିଲି ଭାଉଜ ଏତେ ବଢ଼ିଆ ଗୋଟେ ଆଇଟମଟେ ଶିଖେଇଲେ, ଆଉ ଦାଟୁ ବି ପିତା ଲାଗିବନି, ଖଟା ମିଠା ଲାଗିବ, ଆଉ ବହୁତ କଲରଫୁଲ୍ ବି ହେଇଛି। କଲରା ଖାଇବା ପାଇଁ ମୁଁ ବିଲକୁଲ ବି ଆଉ ପଛଘୁଞ୍ଚା ଦେବିନି। ଆଉ ମୁଁ ଜାଣିଛି ଆପଣଙ୍କ ଘରେ ଯେତେ କୁନି କୁନି ପିଲାମାନେ ଅଛନ୍ତି, ଏଇ ଆଇଟମଟି ଆପଣ ବନେଇବା ପରେ ସେମାନେ ବି ମୋ ଭଳିଆ ଖୁସି ଖୁସି ଖାଇଦେବେ। ଲିଲି ଭାଉଜ, ସତ କଥା, କଲରା ଭଳିଆ ଜମା ଲାଗୁନି।
ଲାଗୁଛି ଟମାଟୋର ଗୋଟେ ବଢ଼ିଆ ଆଇଟମ୍ଟେ ହେଇଛି, ଆଉ ସେଥିରେ ପାଟିରେ କଲରାଟା ଜଷ୍ଟ ପନିର ପନିର ଭଳିଆ ଲାଗୁଛି।
ସେଇଥିପାଇଁ ତ ତା ନାଁଟା ଟମାଟୋ କଲରା ଚୁଟଚୁଟା ହେଇଛି।
ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ବନାନ୍ତୁ, ରୁଟି ସାଙ୍ଗରେ ଖାଇପାରିବେ ଆଉ ଏମିତି ଖାଲି ଖାଲି ବି ଖାଇପାରିବେ ମୋ ଭଳି।
ପ୍ରଥମେ କଲରାକୁ ଚେକା ଚେକା କରି କାଟି ଦିଅନ୍ତୁ। ସେଥିରେ କଟା ଟମାଟୋ, ଲୁଣ, ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା ଏବଂ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ କଡ଼େଇରେ ତେଲ ଗରମ କରି ମସଲା ଗୋଳା ହୋଇଥିବା କଲରା ଏବଂ ଟମାଟୋ ପକାଇ ସିଝାନ୍ତୁ। କଲରା ଏବଂ ଟମାଟୋ ସିଝିଗଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ କସ୍ତୁରୀ ମେଥି ଏବଂ ଚିନି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଲରା ଟମାଟୋ ଚୁଟଚୁଟା।
Taste of Odisha, Taste of Odisha.